ଗୋଟେ କଥା ନ ଅଛେ, ବାପ ଦେହେରୀ ପୁଓ ପୂଝାରୀ ଅଗତା ପତରି ସବୁ ଆମରି। ଦର୍ଶକ ବନ୍ଧୁ, ମୁଇଁ ଯେନ୍ ପଦେ କହିଲି ବୁଝିପାରୁଥିବେ, ଶାସନଟା ହଉଛେ ନିଜର ହାତେ। ଦେଶରେ ନରେନ୍ଦ୍ର ମୋଦି ସେ ଶାସନ କଲେ, ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ କଲେ 25 ବରଷ ତକ। ସବୁ ଶାସନ ଭାର ତାଙ୍କର ହାତେ। ସେମାନେ ଦେଶକେ ରାଜ୍ୟକେ ଉଡ଼େଇ ଦିଅନ୍ କି ଭସେଇ ଦିଅନ୍, ତାଙ୍କର ଯାଏ ଆସେ କିଛି ନେଇ। ଯେତେବେଲେ ଚଣ୍ଡିଖୋଲରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକର ପ୍ରଶଂସା କଲେ, ନବୀନ ପଟ୍ଟନାୟକ ଗୋଟେ ଆଶା ରଖିଲେ ତାଙ୍କର ବିଜେଡି ଦଳ 2024କେ ତଲକେ ତଲକେ ଖସୁଛି, ଯେନ୍ଟାକି ବିଜେପିର ପାଦ ନି ଧରଲେ କି ଗୋଡ଼ ତଲ ତଲ ନି ହେଲେ ସେ ଆର୍ ଥରେ ଷଷ୍ଠ ବାର 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେଇନି ପାରନ୍। ଏଇଟା ଗଲା। ନରେନ୍ଦ୍ର ମୋଦି ଆବାଜ ଦେଲେ 400 ବାର ପ୍ରଧାନମନ୍ତ୍ରୀ ହେବା ଲାଗି ସେ ଚାହୁଁଛନ୍। ଯଦି ଓଡ଼ିଶାରେ 21ଟା ସିଟ୍ ତାହାକୁ ନି ମିଳିଲା ବେଲେ ସେ ପ୍ରଧାନମନ୍ତ୍ରୀ ହେଇନି ପାରନ୍। ତାରପରେ ନବୀନ ପଟ୍ଟନାୟକ ଆଶା ରଖିଲେ ତାଙ୍କର ବାପା ବିଜୁ ପଟ୍ଟନାୟକ ଭାରତ ରତ୍ନ ପୁରସ୍କାର ଦେଇଦେବେ। ଯଦି ମେଣ୍ଟ କରିଦେଲେ ବିଜୁ ପଟ୍ଟନାୟକ ପାଇଯିବେ ଭାରତ ରତ୍ନ ପୁରସ୍କାର। ଏଇଟା ତ ଗଲା। ଯେତେବେଳେ ମେଣ୍ଟ ହେଇଗଲେ, ଇହାଦେ ଚର୍ଚ୍ଚାରେ ଉଠିଲା ଯେ ମେଣ୍ଟ ଉପରେ ମେଣ୍ଟ ଉପରେ ମେଣ୍ଟ ଉପରେ ଖାଲି ଚର୍ଚ୍ଚା ହେଲା। ଯେନ୍ମାନେ ବି ବିଜେପି କର୍ମୀ ଥିଲେ, ଯେନ୍ମାନେ ବି ବିଜେଡି କର୍ମୀ ଥିଲେ, ଆଗରୁ ବିଜେପିକେ ଡେହକି ଆଇଲେ, ସେମାନେ ଯେତେବେଳେ ମେଣ୍ଟ ହେବାର କଥା ସେମାନେ ଶୁଣିଲେ, ନା ବିଜେପିରେ ହେବେ ନା ବିଜେଡିରେ ହେବେ। ବିର କର୍ମୀମାନେ ବିଜେଡିକେ ପଶି ଆଇଲେ। ଯେତେବେଳେ ମେଣ୍ଟ ହେଇଗଲା, ନା ବିଜେପିରେ ହେବେ ନା ବିଜେଡିରେ ହେବେ। ଏସବୁ କଥା ଆମେ ଆଲୋଚନା ଫେର କର୍ମା, ଆମେ ଆଲୋଚନା ଫେର କର୍ମା। ଆମର ଦେଶରେ, ଆମର ରାଜ୍ୟରେ ଯଦି ପରିବର୍ତ୍ତନ ଦରକାର, 5 ବଛର ପରେ ଭାରତର ହଉ କି ଓଡ଼ିଶାର ହଉ, 5 ବଛର ପରେ ପରିବର୍ତ୍ତନ ଦରକାର। ଯଦି ପରିବର୍ତ୍ତନ ନାଇନ, ଦେଶର ରାଜ୍ୟର ଉନ୍ନତି ବିଲକୁଲ ନାଇନ। ସବୁବେଳେ ଏକଛତ୍ରବାଦ, ଥରେ ଦୁଇଥର ତିନିଥର ଏନ୍ତା ଯଦି ସରକାର ସେମାନେ ରହିତେ ଯିବେ, ସେମାନେ ଆରୁ ରାଜ୍ୟର କି ଦେଶର ଉନ୍ନତି ବିଲକୁଲ ପରିବର୍ତ୍ତନ ନେଇ ହେଇପାରେ। ଆମେ ମାନିଥାଇ ପାରୁ ମୋଦି ଭଲ କାମ କରିଛନ୍, ଯେନ୍ 10 ବରଷ ରହିଲେ, ନବୀନ ପଟ୍ଟନାୟକ ଯେତେ ବି କାମ କରିଛନ୍ ଭଲ କାମ କରିଥାଇ ପାରନ୍, କିନ୍ତୁ ଇନୁ ଆଡ଼କେ ଫେର୍ ସେମାନେ ଯଦି ଆର୍ ଥରେ ଥରେ ଗଣତନ୍ତ୍ରରେ ରହିବେ, ଟିକେ ଗଣତନ୍ତ୍ର ରାଜ୍ୟର ଦେଶର ଉନ୍ନତି ତଲକେ ତଲକେ ହେବା, କ୍ଷତି ହେବା, ଏଇଟା ସୁନିଶ୍ଚିତ ହେ। ଜନସାଧାରଣ ବୁଝବାର ଜରୁରୀ ହେ ଆର୍ ବୁଝବାର କଥା। ଯେନ୍ ଦେଶର ଯେନ୍ ରାଜ୍ୟର ଥରେ ସରକାର ପରିବର୍ତ୍ତନ ନେନ, ସେଟା ଯଦି ଏକଛତ୍ରବାଦ ଚାଲିଥିବା, ସେଟା ଗଣତନ୍ତ୍ର ବୋଲା ନାଇଁ ଯିବା, ସେଟା ଗଣତନ୍ତ୍ର ବୋଲା ଯାଇ ନାଇପାରେ। ମୁଇଁ ଯେତେ ବି କହିଲି ବିଜେପି କେ ନେଇକରି ବିରୋଧ କରି କହି କି ବିଜେଡି କେ ବିରୋଧ କରି ନି କହି, ମୁଇଁ ଗୋଟେ ଗଣତନ୍ତ୍ରର ମୂଳ ଲକ୍ଷ୍ୟ ଜିନିଷଟା ମୁଇଁ ଆପଣଙ୍କୁ କହିଲି, ଜନତା ବୁଝବାର କଥା। ଦର୍ଶକ ବନ୍ଧୁମାନେ, ମୁଇଁ ଯେନ୍ ଏଇ ଭିଡ଼ିଓ ବନେଇଛେ, ଆଗରୁ କହୁଥିଲି ବାପ ଦେହେରୀ ପୁଓ ପୂଝାରୀ ଅଗତା ପତରି ସବୁ ଆମରି। ଇ ଶାସନ ଇ ରାଜ୍ୟର ଭାରତର ଯଦି ତାଙ୍କର ହାତ ସବୁବେଳେ ଥିବା, ଇ ସବୁ ଅବସ୍ଥା ଇ ସବୁବେଳେ ହେବା। ରାଜ୍ୟର ଶାସନ କି ଦେଶର ଶାସନ ଭାର, ରାଜ୍ୟର ଭାର କି ତାଙ୍କର ହାତ ସବୁବେଳେ ଯଦି ରହୁଥିବା ମୁଠାନ, ସେମାନେ ମନମାନିକ ଶାସନକେ ଚଲାବେ। ଏଇଟା ହଉଛି ମୋର କହିବାର ଯଥାର୍ଥ ହେ। ଆପଣମାନେ ବୁଝିପାରୁଥିବେ ମୋର କଥାକେ। ଆଉ ଆମେ ଜରୁରୀ ହେ ଆମେ ପରିବର୍ତ୍ତନ ଖାଲି ପରିବର୍ତ୍ତନ, ଖାଲି ପରିବର୍ତ୍ତନ।